ବର୍ତ୍ତମାନ ଛାଡ଼ୁନି କରୋନା ଡର। ଦୀର୍ଘଦିନର ବ୍ୟବଧାନ ପରେ ସମ୍ପୂର୍ଣ୍ଣ କରୋନା କଟକଣା ପାଳନ କରିବାର ସରକାରଙ୍କ ପ୍ରତିଶ୍ରୁତି ପରେ ଶିକ୍ଷାନୁଷ୍ଠାନ ଖୋଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ବାରମ୍ବାର କରୋନା ସଂକ୍ରମିତଙ୍କ ସଂଖ୍ୟା ନଜରକୁ ଆସୁଛି, ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେଉଛି, ତାହା କୋଉଠି ନା କୋଉଠି ଅଭିଭାବକ ଏବଂ କର୍ତ୍ତୃପକ୍ଷଙ୍କ ମନରେ ମଧ୍ୟ ଗୋଟେ ଛନକା ନେଇ ଆସିଛି। ପ୍ରଥମେ ବୁର୍ଲା ଭୀମସାର, ସୁନ୍ଦରଗଡ଼ର ଆବାସିକ ସ୍କୁଲ, କୋଣାର୍କ ନବୋଦୟ ବିଦ୍ୟାଳୟ ଏବଂ ଏବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆବାସିକ ସ୍କୁଲ, ଏସବୁ ସ୍କୁଲରେ ବର୍ତ୍ତମାନ କରୋନା ବ୍ୟାପିବା ପରେ ଚିନ୍ତାରେ ପ୍ରଶାସନ। ଏନେଇକି ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା। ଦୀର୍ଘଦିନ ବ୍ୟବଧାନ ପରେ ପିଲାମାନଙ୍କର ଅନଲାଇନ୍ କ୍ଲାସେସ୍ ପରେ ଅଫଲାଇନ୍ କ୍ଲାସ୍ ପାଇଁ ସରକାର ବ୍ୟବସ୍ଥା କଲେ ଏବଂ ସମ୍ପୂର୍ଣ୍ଣ କରୋନା କଟକଣା ପାଳନ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ମଧ୍ୟ ଦିଆଗଲା, ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଗଲା। ତା ପରବର୍ତ୍ତୀ ସମୟରେ ନଜରକୁ ଆସିଲା ସଂକ୍ରମିତଙ୍କ ସଂଖ୍ୟା। ବୁର୍ଲା ଭୀମସାର, ଯାହାକି ଡାକ୍ତରୀ ଛାତ୍ରଛାତ୍ରୀମାନେ ସେଠାରେ ସଂକ୍ରମିତ ହୋଇଥିବା ନଜରକୁ ଆସିଲା। ସୁନ୍ଦରଗଡ଼ର ଆବାସିକ ସ୍କୁଲ, ସେଠାରେ ମଧ୍ୟ ଛାତ୍ରୀମାନେ ସଂକ୍ରମିତ ହୋଇଥିବାର ନଜରକୁ ଆସିଲା। କୋଣାର୍କ ନବୋଦୟ ବିଦ୍ୟାଳୟରେ 20 ଜଣ ପିଲା ସଂକ୍ରମିତ ହୋଇଥିବା ଖବରକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆବାସିକ ସ୍କୁଲରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 25ରୁ ଅଧିକ ଅଛି ଏବଂ ବର୍ତ୍ତମାନ ସ୍କୁଲରେ ଷଷ୍ଠରୁ ଦଶମ 600 ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି ଏବଂ ସେ ନେଇକି ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି, ସେ ଗାଇଡଲାଇନ୍ର ସଠିକ ଅନୁପାଳନ ସହ ସିଧାସଳଖ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତରଫରୁ କୁହାଯାଇଛି, ଯଦି କେଉଁମାନେ ପିଲାମାନେ ଲକ୍ଷଣ ଯୁକ୍ତ ଅଛନ୍ତି ତାହେଲେ ସେମାନେ ସ୍କୁଲ ନ ଆସନ୍ତୁ ଏବଂ ସେ ନେଇକି ବିଶେଷ ନଜର ଦେବାର ଆବଶ୍ୟକତା ରହିଛି କର୍ତ୍ତୃପକ୍ଷଙ୍କୁ ଏବଂ ଅଭିଭାବକମାନଙ୍କୁ। ତେବେ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ସଠିକ ଢଙ୍ଗରେ ମନିଟରିଂ କରାଯିବ ଏବଂ ଲକ୍ଷଣ ଥିଲେ ସ୍କୁଲ ନ ଆସିବା ପାଇଁ ପିଲାମାନଙ୍କୁ କୁହାଯାଇଛି। ସୁନ୍ଦରଗଡ଼ ଆବାସିକ ସ୍କୁଲରେ 51 ପିଲା ପ୍ରଥମେ ସଂକ୍ରମିତ ହୋଇଥିଲେ। କୋଣାର୍କ ନବୋଦୟ ବିଦ୍ୟାଳୟରେ କ୍ଷମା କରିବେ, 20 ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିଲେ ଏବଂ ବୁର୍ଲା ଭୀମସାରରେ ମୋଟ 60 ଜଣ ସଂକ୍ରମିତ ଅଛନ୍ତି, ଯେଉଁଥିରେ ଅଛନ୍ତି ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀ। ସେପଟେ ଯଦି ବେଙ୍ଗାଲୁରୁ କଥା ଦେଖିବା, ବେଙ୍ଗାଲୁରୁରେ ବି 200ରୁ ଅଧିକ ଡାକ୍ତରୀ ଛାତ୍ରଛାତ୍ରୀ ପଜିଟିଭ ଆସିଛନ୍ତି। ତେଲେଙ୍ଗାନାର ଗୋଟେ କଲେଜରୁ ମଧ୍ୟ ବହୁ ସଂଖ୍ୟାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା ଆମ ସାମ୍ନାକୁ ଆସିଛି। ଏନେଇକି ଆଲୋଚନା ଆଗକୁ ନେବା। ବର୍ତ୍ତମାନ ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଆମ ସହିତ ଅଛନ୍ତି ଏବଂ ଅଭିଭାବକ ମ୍ୟାଡାମ ଜଲି ମହାନ୍ତି ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସାର୍, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଯେମିତି ଆମେ ରେଷ୍ଟ୍ରିକ୍ସନ କଥା କହୁଛେ, ଗୋଟିଏ ପଟେ ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ ଭିତରେ ଅଫଲାଇନ୍ କ୍ଲାସେସ୍ ଖୋଲିବା ନେଇ ନିଷ୍ପତ୍ତି ନିଆଗଲା ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ଏଇ ଯେଉଁ ଲଗାତାର ଭାବରେ ସମ୍ପୂର୍ଣ୍ଣ କଟକଣା କଥା କୁହାଯାଉଛି, କଟକଣାର ଅନୁପାଳନ କଥା କୁହାଯାଉଛି, ତା ଭିତରେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ି ଚାଲିଛି, ପିଲାମାନେ ସଂକ୍ରମିତ ହେଉଛନ୍ତି, ସ୍ଥିତି କେମିତି ଆପଣଙ୍କ ନଜରରେ?
ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେଉଁ ରେସିଡେନ୍ସିଆଲ ସ୍କୁଲ କିମ୍ବା ରେସିଡେନ୍ସିଆଲ କଲେଜ ମାନଙ୍କରେ କରୋନା ଆଫେକ୍ଟେଡ଼ ନମ୍ବର ବଢ଼ି ଚାଲିଛି। ତେଣୁ ସେଠି ମୁଁ ଯାହା ଭାବୁଛି, ସେମାନେ ଯେ କରୋନାର ଯେଉଁ କଟକଣାଟାକୁ ଭଲ ଭାବରେ ପାଳନ କରୁନାହାନ୍ତି। ଯେହେତୁ ସେମାନଙ୍କର ହଷ୍ଟେଲ ଅଛି, ହଷ୍ଟେଲରେ ପିଲାମାନେ ରହୁଛନ୍ତି, ପିଲାମାନେ ସେଇ ଯେଉଁ ହଷ୍ଟେଲ ରହିଲା ପରେ ସେ ନିଜ ଭିତରେ କରୋନାର କଟକଣାଟାକୁ ମାନୁନାହାନ୍ତି କିମ୍ବା କର୍ତ୍ତୃପକ୍ଷ ସେଠାରେ ଭଲ ଭାବରେ ନଜର ଦେଉନାହାନ୍ତି, ଯାହାଦ୍ୱାରା କି ଏବେ ଦେଖାଯାଉଛି ଅନେକ ଗୁଡ଼ିଏ ରେସିଡେନ୍ସିଆଲ ସ୍କୁଲ, ରେସିଡେନ୍ସିଆଲ କଲେଜ କିମ୍ବା ରେସିଡେନ୍ସିଆଲ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେଇ ଜାଗାରେ ସବୁ ଏଇ ରକମ ଅସୁବିଧା ଭୋଗ କରିବାକୁ ପଡ଼ୁଛି, ଯାହାଦ୍ୱାରା ଏହା ସମଗ୍ର ସବୁ ଶିକ୍ଷାନୁଷ୍ଠାନକୁ ବି ପ୍ରଭାବିତ କରିପାରେ ବୋଲି ମୁଁ ଆଶା କରୁଛି।
ଆଜ୍ଞା। ଆଜ୍ଞା।
ଦ୍ୱାରା ଯଦି ୟାକୁ କଟକଣାରେ ରୋକା ନଯାଏ, ତାହେଲେ ପୁଣି ପୁନର୍ବାର ସେ ସବୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ହେବାର ଚାନ୍ସ ଅଛି।
ଆଚ୍ଛା ଜଲି ମ୍ୟାଡାମ, ଅଭିଭାବକ ହିସାବରେ ଘରେ ଆମେ ପିଲାମାନଙ୍କୁ ଦେଖୁଛେ, ଘରେ ତାଙ୍କୁ ରେଷ୍ଟ୍ରିକ୍ସନ ଭିତରେ ରଖୁଛେ, କିନ୍ତୁ ଯେତେବେଳେ ଅନଲାଇନ୍ କ୍ଲାସେସ୍ ବାଦ ଅଫଲାଇନ୍ କ୍ଲାସେସ୍ ଖୋଲୁଛି, ପିଲାମାନେ ଗୋଟେ ତାଙ୍କ ନିଜର ଯୋଉଠି ପାଠ ପଢିବେ, ଯୋଉ ପରିସର ଭିତରକୁ ଯାଉଛନ୍ତି, ସେଟା ସାଙ୍ଗସାଥୀଙ୍କ ସହିତ ମିଶୁଛନ୍ତି, ପୁରା ଆଟମୋସ୍ଫିୟର ସହିତ ପୁଣି ଥରେ ପରିଚିତ ହେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶୁଛନ୍ତି, କର୍ମଚାରୀମାନଙ୍କ ସହିତ ମିଶୁଛନ୍ତି, ସେ କ୍ଷେତ୍ରରେ ରେଷ୍ଟ୍ରିକ୍ସନ କ'ଣ କେମିତି ହେବା ଦରକାର, ଯେମିତି ଭୟାବହତା ବର୍ତ୍ତମାନ ନଜରକୁ ଆସୁଛି?
ନାଇଁ, ପ୍ରକୃତରେ ସ୍କୁଲ ଖୋଲିବା ପୂର୍ବରୁ ଯେଉଁ ଡରଟା ଆମ ମନରେ ଥିଲା, ଏବେ ସେଇଟା ପୁରା ମାନେ ଦେଖାଯାଉଛି। କାରଣ ଯେଉଁ ଆମର ଆମେ ଯେମିତି ଯେଉଁ ଆମର ଆଗରୁ ଯେଉଁ ସ୍କୁଲ ଖୋଲିବା ନେଇକି ତର୍କ ବିତର୍କ ଭିତରେ ଚାଲିଥିଲା, ପରେ ଆମର ସରକାର ଯେଉଁ ସ୍କୁଲ ଖୋଲିଲେ, କିନ୍ତୁ ମୋତେ ଲାଗୁନି, ମୁଁ ପ୍ୟାରେଣ୍ଟସ୍ ହିସାବରେ ମୁଁ ବିଲକୁଲ ବି ଇଣ୍ଟରେଷ୍ଟେଡ଼ ମାନେ ନୁହଁ ଯେ ମୋ ନିଜ ପିଲାକୁ ଛାଡ଼ିବାକୁ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଖୋଲିଲେ ସେଇଟା ଠିକ୍ ପଦକ୍ଷେପ ନୁହଁ। କାରଣ ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିପାରିବିନି, ପ୍ରାଇଭେଟ୍ ସ୍କୁଲ ଆମର ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ମୋତେ ଲାଗୁଥିଲା ମାନେ ସେଇଟା ଠିକ୍ ହିଁ ଚାଲିଥିଲା।
ହୁଁ ହୁଁ
କାରଣ ଏବେ ଯେଉଁ ତୃତୀୟ ଲହର ଯାଇନି, ଏ ଯେଉଁ ଆଫେକ୍ଟେଡ଼ ଆମେ ଶୁଣି ସାରିଲୁଣି, ବୁର୍ଲାର ଭୀମସାର ହଉ, ଯେଉଁ କୋଣାର୍କର ନବୋଦୟ ବିଦ୍ୟାଳୟ ହଉ କିମ୍ବା ଏବେ ଯେଉଁ ଠାକୁରମୁଣ୍ଡାରେ ଯେଉଁ ପିଲା ଆଫେକ୍ଟେଡ଼ ହେଇଛନ୍ତି, ପିଲାମାନଙ୍କୁ ନେଇକି ଆମେ କେବେ ବି ସିଓରିଟି ନୁହଁ, କାରଣ ପିଲା ଯାଇକି ପୁରା ରହିବେ 6 ଆୱାର୍ସ ଯାଏଁ।
ଆଜ୍ଞା।
ପିଲାଙ୍କୁ କଣ୍ଟ୍ରୋଲ କରିବାଟା ଆଉ ସ୍କୁଲରେ ମୋତେ ଲାଗୁନି ସେମାନେ ଠିକ୍ରେ ସାନିଟାଇଜ୍ କରୁଛନ୍ତି ପିଲାଙ୍କୁ। ମାନେ ଯେମିତିକି ଆମର ଥିଲା, ଆମର ଯେଉଁ ଗାଇଡ଼ଲାଇନଟା ଫଲୋ କରିବାର ଥିଲା ଯେ ଗୋଟେ ବେଞ୍ଚରେ ଦୁଇଟା ପିଲାଙ୍କୁ, ମୋତେ ମାନେ ସେଗୁଡ଼ା କିଛି କାର୍ଯ୍ୟକାରୀ ହେଉନି ମୋତେ। ତେଣୁ ମୋତେ ଲାଗୁନି ଏଇ ଯେଉଁ ଅନଲାଇନ୍ କ୍ଲାସଟା ତୃତୀୟ ଲହର ନ ଯିବା ଯାଏଁ ମାନେ ଅଫଲାଇନ୍ କ୍ଲାସଟାକୁ କରିବା କଥା, ସେଇ ଅନଲାଇନ୍ରେ ହିଁ ପିଲାମାନେ ଆମର ପାଠ ପଢ଼ିବା କଥା।
ଠିକ ଅଛି ଯୁଗଳ ସାର୍, ଅନଲାଇନ୍ କ୍ଲାସେସ୍ ଉପରେ ଫୋକସ୍ ଆମେ ସେତେବେଳେ କରିପାରିବା ଅଧିକ ମାତ୍ରାରେ ଏବଂ ଅନଲାଇନ୍ କ୍ଲାସ୍ ସେତେବେଳେ ସକ୍ସେସଫୁଲି ରନ୍ କରିପାରିବ ଯେତେବେଳେ ସବୁ ପିଲାଙ୍କ ପାଖରେ ସେ ସୁବିଧା ଥିବ। ଇଣ୍ଟରନେଟ୍ର ସୁବିଧା ସମସ୍ତଙ୍କ ପାଖରେ ନାହିଁ। ସହରାଞ୍ଚଳରେ ଯେଉଁ କେତେଜଣ ପିଲା ଅଛନ୍ତି, ସେମାନେ ଏଇ ସୁବିଧା ଉପଲବ୍ଧ କରିପାରୁଛନ୍ତି। ତଥାପି ସେମାନଙ୍କ ଭିତରେ ବି ଡାଉଟ୍ ରହୁଛି, ଯେଉଁ ଡାଉଟ୍କୁ ସେମାନେ ଅଫଲାଇନ୍ କ୍ଲାସେସ୍ରେ କ୍ଲିୟର କରିବାକୁ ଚାହୁଁଛନ୍ତି। ଗାଁ ଗହଳି କଥା ତ କହିବାକୁ ଗଲେ ଏଇ କିଛି ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା, ଯୋଉଥିପାଇଁ ଆମକୁ ପଡ଼ୋଶୀ ରାଜ୍ୟର ଇଣ୍ଟରନେଟ୍ର ବ୍ୟବହାର କରିବାକୁ ପଡ଼ିଲା ପରୀକ୍ଷା ଦେବା ପାଇଁ। ଆମ ପିଲାମାନଙ୍କୁ 4 କିଲୋମିଟର ବାଟ ଚାଲିକି ଯିବାକୁ ପଡ଼ିଲା ଜଙ୍ଗଲ ଭିତର ଦେଇକି। ଏମିତି ବ୍ୟବସ୍ଥା ଭିତରେ ଆମେ ଅନଲାଇନ୍ କ୍ଲାସେସ୍କୁ ଦେଖିବା ନା ଅଫଲାଇନ୍ କ୍ଲାସେସ୍କୁ ଦେଖିବା ନା କରୋନା କଟକଣାକୁ ଦେଖିବା?
ନାଇଁ, ପ୍ରଥମେ ମୁଁ କହିବି ଅନଲାଇନ୍ କ୍ଲାସ୍ ଯେଉଁଟା ହେଉଛି ସେଟାର ମାନେ ଯେଉଁ ଅଫଲାଇନ୍ କ୍ଲାସ୍ର ବିକଳ୍ପ ଆଉ କିଛି ନାହିଁ। ଖାଲି ଯେହେତୁ ଆମ ପାଖରେ ଆଉ କିଛି ନାହିଁ ସୁବିଧା, ତେଣୁ ଆମେ ଗୋଟେ ଅନଲାଇନ୍ କ୍ଲାସ୍ କରୁଛୁ ଏ ଟେକ୍ନୋଲୋଜିକୁ ଆପ୍ଲାଏ କରିକି।
ଆଜ୍ଞା।
ଯଦି ଏ ଟେକ୍ନୋଲୋଜି ଆମ ପାଖରେ ଏବେ ନଥାନ୍ତା, ତାହେଲେ ଆମକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାଦାନଟା ବନ୍ଦ କରିବାକୁ ପଡ଼ିଥାନ୍ତା।
ବନ୍ଦ କରିବାକୁ ପଡ଼ିଥାନ୍ତା।
ତେଣୁ ଯେହେତୁ ଅନଲାଇନ୍ କ୍ଲାସ୍ ଗୋଟେ ଟେକ୍ନୋଲୋଜି ଅଛି, ଆମର ବିକଳ୍ପ ସୁବିଧା ଅଛି, ଆମେ ସେଇଟାକୁ ଭଲ ଭାବରେ ୟୁଟିଲାଇଜ୍ କରି ପିଲାମାନଙ୍କୁ କେମିତି ଭଲ ଶିକ୍ଷାଦାନ କରିପାରିବା ସେ ଦିଗରେ ବ୍ୟବସ୍ଥା ବି କରିବା ନିହାତି ଦରକାର।
ଆଜ୍ଞା।
କିନ୍ତୁ ଯାହା ବିଗତ କେତେ ଦିନ ଭିତରେ ଦେଖାଯାଇଥିଲା ଯେ 33% ପିଲା ଆର ସୁଯୋଗ ପାଇପାରୁଛନ୍ତି, ବାକି ରହିଲେ କେତେ 67% ପିଲା ଯେଉଁମାନେ ଆର ସୁଯୋଗ ଉପଯୋଗ କରିପାରୁନଥିଲେ। କେତେକ ଜାଗାରେ ନେଟ୍ ନାହିଁ, କେତେକ ଲୋକଙ୍କ ପାଖରେ ମୋବାଇଲ ଫୋନ୍ ସେଟ୍ ନାହିଁ ବା ସ୍ମାର୍ଟଫୋନ୍ ନାହିଁ, ତେଣୁ ପିଲାମାନେ ଏଥିରୁ ବଞ୍ଚିତ ହେଉଥିଲେ। ତେଣୁ ସେଥିଲାଗି ସରକାର ବିକଳ୍ପ ବ୍ୟବସ୍ଥା ଅନୁସାରେ ଦେଖିଲେ ସିଚୁଏସନ୍ ଭଲ ହେବାକୁ ଯାଉଛି, ତେଣୁ ଅଫଲାଇନ୍ କ୍ଲାସ୍ ଏବଂ ଅନଲାଇନ୍ କ୍ଲାସ୍ ଯୋଡ଼ାଇ ଯାକ ଚାଲୁ ରହିଛି ସ୍କୁଲମାନଙ୍କରେ। କଲେଜମାନଙ୍କରେ ଯେହେତୁ ତାଙ୍କର ଅଫଲାଇନ୍ କ୍ଲାସ୍ ଚାଲିଛି, ତେଣୁ ସ୍କୁଲମାନଙ୍କରେ ଏ ଦୁଇଟା ବ୍ୟବସ୍ଥା କରାଯାଇଛି। ତେଣୁ ଏଠାରେ ଅଭିଭାବକମାନେ ମାନେ ତାଙ୍କର ହୃଦୟଙ୍ଗମ ଯଦି ହେବ ଯେ ମୋ ପିଲାଟା ସ୍କୁଲ ଗଲେ କିଛି ଆଫେକ୍ଟେଡ଼ ହେବ କି କିଛି ଅସୁବିଧା ହେବ, ସେ କ୍ଷେତ୍ରରେ ସେମାନେ ଅଫଲାଇନ୍ କ୍ଲାସ୍ ନ ପଠାଇ ଘରେ ରହି ଅନଲାଇନ୍ କ୍ଲାସ୍ରେ ପିଲାକୁ ଶିକ୍ଷାଦାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ତେଣୁ ଅନଲାଇନ୍ କ୍ଲାସ୍ଟା ଗୋଟେ ବିକଳ୍ପ ଶିକ୍ଷା ପଦ୍ଧତି ନୁହେଁ।
ନିହାତି। ଏବଂ ଯେତେବେଳେ ଆମେ ସ୍କୁଲ କଲେଜ ସାନିଟାଇଜେସନ କଥା କହୁଛେ, ନିୟମିତ ସମୟରେ ଏହାର ସଫା କେମିତି ରଖିବ, ପରିଷ୍କାର ପରିଚ୍ଛନ୍ନ କେମିତି ରଖିହେବ ପରିସର ଗୁଡ଼ିକୁ ଏବଂ ଶୌଚାଳୟର ପରିଷ୍କାରକରଣ କେମିତି ସଠିକ ଢଙ୍ଗରେ ହେଇପାରିବ, ଯୁଗଳ ସାର୍, ଆପଣଙ୍କୁ କ'ଣ ଲାଗୁଛି, ସଠିକ ଢଙ୍ଗରେ ଯେଉଁଭଳି ଭାବରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ, ସେହି ହିସାବରେ ଅନୁପାଳନ କରୁଛନ୍ତି?
ନାଇଁ, ମୁଁ ଭାବୁଛି ଏଇଟା ଠିକ୍ ଭାବରେ କରାଯାଇ ପାରୁନାହିଁ। କେତେକ ସ୍କୁଲ ଯେଉଁମାନଙ୍କ ପାଖରେ ତାଙ୍କର କିଛି ଫଣ୍ଡସ୍ ଅଛି, ସେମାନେ ଭଲ ଭାବରେ କରିପାରୁଛନ୍ତି ଏବଂ ସ୍କୁଲ ଖୋଲିବାର କିଛି ଦିନ ସେମାନେ ଏଇଟାକୁ ଭଲ ଭାବରେ ଚଳାଇଲେ, ଆସ୍ତେ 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 ସେ ଜିନିଷଟାକୁ ଭୁଲିଗଲେ। ଯେଉଁ କଥା କହୁଛନ୍ତି, ଟଏଲେଟ୍ ସଫା କରିବା, ସାନିଟାଇଜ୍ କରିବା, କ୍ଲାସରୁମ୍ ସାନିଟାଇଜ୍ କରିବା, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପିଲାମାନଙ୍କୁ ସାନିଟାଇଜେସନ୍ ଯୋଗାଇ ଦେବା, ମାସ୍କ ଯୋଗାଇ ଦେବା, ଏସବୁ ଜିନିଷ ଅନେକ ସ୍କୁଲ କରିପାରିବେ ନାହିଁ, ତାଙ୍କ ପାଖରେ ସେଇ ସମ୍ବଳ ନାହିଁ।
ନିହାତି।
ଯେହେତୁ ପ୍ରାଇଭେଟ୍ ସ୍କୁଲ, କେତେ ଗୁଡ଼ିଏ ପ୍ରାଇଭେଟ୍ ସ୍କୁଲ ବି ସେଇଭଳିଆ ପରିସ୍ଥିତିକୁ ଆସିଗଲେଣି, ସେମାନେ ବି ଆଉ ତାକୁ କରୁନାହାନ୍ତି। ସେମାନେ ଭୁଲିଗଲେଣି ଯେ ଏଇଟା ଗୋଟେ ପଦ୍ଧତି ଆମକୁ ଅବଲମ୍ବନ କରିବାକୁ ପଡ଼ିବ କ୍ଲାସରୁମ୍ରେ କିମ୍ବା ସ୍କୁଲ କ୍ୟାମ୍ପସ୍ ଭିତରେ, କଲେଜ କ୍ୟାମ୍ପସ୍ ଭିତରେ। ସେଇଟା କରୁନାହାନ୍ତି, କାହିଁକି ନା ସେମାନେ ଦେଖୁଛନ୍ତି ଯେ କରୋନାର ଆଉ ପ୍ରକୋପ ଏତେ ନାହିଁ, ତେଣୁ ସେ ଦିଗରେ ସେ ଆଉ ବେଶୀ ଭ୍ରୂକ୍ଷେପ କରୁନାହାନ୍ତି କିମ୍ବା ସେ ଦିଗରେ ପଇସା ଖର୍ଚ୍ଚ କରିବାକୁ ବି ଇଚ୍ଛା କରୁନାହାନ୍ତି। ତେଣୁ ମୁଁ ଭାବୁଛି ଏଇଟାକୁ ଭଲ ଭାବରେ ପାଳନ କରାଗଲେ ତାହେଲେ ଆମେ କରୋନାରୁ ପିଲାମାନଙ୍କୁ ରକ୍ଷା କରିପାରିବା।
ନିହାତି, ଆଶା ତ ସେୟା ରହିଛି। ଜଲି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳଠୁ ଆମର ଏ ନେଇକି ଆଲୋଚନା ହେଲାଣି ରାଜ୍ୟ ସରକାରଙ୍କ ସ୍ତରରେ କିମ୍ବା କେନ୍ଦ୍ର ସରକାରଙ୍କ ସ୍ତରରେ, ଯେତେବେଳଠୁ ପ୍ରଥମ ପର୍ଯ୍ୟାୟ ପରଠୁ ହିଁ ପିଲାଙ୍କର ପାଠପଢ଼ାକୁ କେମିତି ଆଗକୁ ନିଆଯାଇପାରିବ ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ, ତା ଉପରେ ଆଲୋଚନା ଚାଲିଛି। ଯଦି ସେତେବେଳୁ ବ୍ୟବସ୍ଥା କରାଯାଇଥାନ୍ତା ଭିତ୍ତିଭୂମି ସୁଧାରିବା ପାଇଁ, ଠିକ ଅଛି, ପ୍ରତ୍ୟେକ ସ୍କୁଲ ପାଇଁ ଯଦି ନ କରାଯାଇ ପାରୁଛି, ନିର୍ଦ୍ଦିଷ୍ଟ ବ୍ୟବଧାନରେ କିଛି କିଛି ସ୍କୁଲ ପାଇଁ ଯଦି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ହୁଏତ ଏ ଅସୁବିଧା ଆମ ନଜରକୁ ବର୍ତ୍ତମାନ ଆସିନଥାନ୍ତା।
ହଁ, ସେଇଟା ତ ଆପଣ ଯେଉଁଟା କହୁଛନ୍ତି ଠିକ୍। ସାର୍ ଯେମିତି କହିଲେ ସବୁ ସ୍କୁଲରେ ଏଗୁଡ଼ା ହେଇପାରୁନି।
ଆଉ ସେମାନେ କିଛି ଦିନ ପରେ ଏଇଟାକୁ ଯେମିତି ଆମେ ଭାବିଲେ ଯେ ସିଚୁଏସନ୍ ଟିକେ ନର୍ମାଲ ହେଇଗଲା, ସେ କିଛି ମାନେ ସେଇଟା ଭୁଲି ଯାଉଛନ୍ତି। ଯେମିତିକି କିଛି ଦିନ ସ୍କୁଲରେ ଆମେ ଯେମିତି ପିଲାମାନଙ୍କୁ ଜାଣିଲୁ ଯେ କିଛି ଦିନ ସାନିଟାଇଜ କଲେ, ଇଏ କଲେ, କିନ୍ତୁ ତାପରେ ପୁଣି ଯେମିତି ନର୍ମାଲ ସେ ଭାବିଲେ କରୋନା ପଳେଇଲା। ତେଣୁ ଏଇଟାର ପୁରା ମାନେ ଯେମିତିକି ପାଠଟାକୁ ଯେମିତି ପଢ଼ାଯାଉଛି, ସେଇ ଟାଇପ୍ର ଯେମିତି ପିଲାମାନଙ୍କୁ ମଝିରେ ମଝିରେ 2-3 ଘଣ୍ଟା ମାନେ ଅନ୍ତରାଳ ଇଣ୍ଟରଭାଲରେ ଆସିକି ସେମାନେ ଏଇଟା ମାନେ ପୁରା ସ୍କୁଲର ଷ୍ଟାଫ୍ ଆଉ ସ୍କୁଲ କର୍ତ୍ତୃପକ୍ଷ ମାନେ ଧ୍ୟାନ ଦେବା କଥା। ପିଲାମାନେ ତ ଏତେ ଇଏ କରିପାରିବେନି, ଆସିକି ସାନିଟାଇଜ, ପିଲାଙ୍କୁ ସାନିଟାଇଜ କରିବା ପାଇଁ ଇଏ କରିବା କଥା। ଯେମିତି ପିଲାମାନେ ସାଙ୍ଗ ହେଇକି ଗୋଟେ ଜାଗାରେ ସେମାନେ ଟିଫିନ୍ ବି ଖାଉଛନ୍ତି, ତେଣୁ ସେଇଟାକୁ ବି ବନ୍ଦ କରାଯିବା କଥା। ତେଣୁ ପିଲାମାନଙ୍କୁ ସଚେତନତା କରିବା ସେଇଟା ହେଉଛି ସ୍କୁଲ କର୍ତ୍ତୃପକ୍ଷ ଆଉ ସ୍କୁଲ ଷ୍ଟାଫ୍ ମାନଙ୍କର ଇଏ, କାରଣ ଆମର ଛୁଆଙ୍କ ଜୀବନଟା ଆମ ପାଇଁ ବି ବହୁତ ବଡ଼। ଆଉ ଯେମିତିକି ଆମେ କହୁଛେ, ସାର୍ ଯେମିତି କହିଲେ ଯେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଏସବୁ ହେଇପାରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପିଲାମାନେ ଏଇ ଯେଉଁ କହୁଛନ୍ତି ଅନଲାଇନ୍ ଇଏଟାକୁ ଗ୍ରହଣ କରିନାହାନ୍ତି କେତେ ପିଲା ବି। ତେଣୁ ସେଇଟାକୁ ଯଦି ସରକାର ଦେଖନ୍ତେ, ସେଇଟା କେମିତି କରୋନା କମିବା ଯାଏଁ ଆମେ କେମିତି ପିଲାମାନଙ୍କୁ, ଗ୍ରାମାଞ୍ଚଳ ପିଲାମାନଙ୍କୁ ଏଇସବୁ ସୁବିଧା କରିପାରିବୁ, ଅନଲାଇନ୍ ହଉ କି ଆଉ କେଉଁ ମାଧ୍ୟମରେ ହଉ, ତାହେଲେ ଟିକେ ବେଟର୍ ହୁଅନ୍ତା।
ନିହାତି କିଛିଟା ସୁଧାର ଆଣିବାର ବର୍ତ୍ତମାନ ବି ଆବଶ୍ୟକତା ରହିଛି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ, ବରଂ ପିଲାମାନେ ବେଶୀ ଅଧିକା ଆଫେକ୍ଟେଡ୍ ହେଉଥିବା ଆମ ନଜରକୁ ବର୍ତ୍ତମାନ କିଛି ଦିନ ହେଲାଣି ନଜରକୁ ଆସୁଛି। ଏନେଇକି ଆଲୋଚନା ଆଗକୁ ମଧ୍ୟ ନେବା। ପ୍ରଥମେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଯୁଗଲ ସାର୍, ବର୍ତ୍ତମାନ ଏଇ ଯେଉଁ ବ୍ୟବଧାନରେ ଆମର ଆରମ୍ଭ ହେଲା ଶିକ୍ଷା ବ୍ୟବସ୍ଥା, ପୁରା ଶିକ୍ଷାନୀତି ଯାହା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ଶିକ୍ଷାନୀତି କଥା ତ କହିପାରିବାନି, ଶିକ୍ଷାର ଯେଉଁ ପଦ୍ଧତି ଥିଲା ସେ ପଦ୍ଧତିରେ କିଛିଟା ମୋଡିଫିକେସନ କରି ପିଲାଙ୍କୁ ପୁଣି ଥରେ ଟ୍ରାକକୁ ଆଣିବାକୁ ପ୍ରୟାସ କରାଯାଇଛି କରୋନା କଟକଣା ଭିତରେ। କିନ୍ତୁ ତା ଭିତରେ ପିଲାଙ୍କର ସ୍ୱାସ୍ଥ୍ୟ ଏବଂ ପିଲାଙ୍କର ପାଠପଢ଼ାର ଶୈଳୀକୁ କିଛିଟା ଚେଞ୍ଜ, ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଇଛି ୟା ଭିତରେ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ବର୍ତ୍ତମାନ ଅବ୍ୟବସ୍ଥା ଗୁଡ଼ିଏ ଆମ ନଜରକୁ ଆସୁଛି କିମ୍ବା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଆମ ନଜରକୁ ଆସୁଛି, ୟା ପଛରେ ଦାୟୀ କିଏ?
ଆମେ କାହାକୁ ଦାୟୀ କରିପାରିବା ନା, କାହିଁକି ଆମର ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ଆମେ ସେ ପରିସ୍ଥିତିକୁ ଖାପ ଖୁଆଇ ଆମ ଶିକ୍ଷାର ଯେଉଁ ଶିକ୍ଷାଦାନର ପଦ୍ଧତିଟାକୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଇଛୁ। ଯେହେତୁ କ୍ଲାସରୁମ୍ ଟିଚିଂ ନାହିଁ, ଆମକୁ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ିବାକୁ ପଡ଼ୁଛି। ପିଲାମାନେ ତାଙ୍କର ୱାନ୍ ସାଇଡ଼େଡ଼ ଯାହା ଖାଲି ପାଠ ପଢ଼ୁଛନ୍ତି, କିନ୍ତୁ ସେମାନେ ଟିଚର୍ ସାଙ୍ଗରେ ଇଣ୍ଟରାକ୍ଟ କରିପାରୁନାହାନ୍ତି କି ତାଙ୍କର ଯେଉଁ ଡାଉଟ୍ ରହୁଛି କିମ୍ବା ଯେଉଁ ଶିକ୍ଷାଦାନର ପଦ୍ଧତିରେ ଇଣ୍ଟରାକ୍ସନ୍ଟା ନିହାତି ଦରକାର, ସେଠି ହେଇପାରୁନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଅନଲାଇନ୍ କ୍ଲାସ୍ ଛଡ଼ା ଆମ ପାଖକୁ ଆଉ କିଛି ସୁବିଧା ନାହିଁ। ଯେହେତୁ ଆମ ପାଖରେ ଏଇ ଟେକ୍ନୋଲୋଜି ଆଭେଲେବୁଲ୍ ଅଛି, ଆମେ ଉପଯୋଗ କରିପାରୁଛେ। କିନ୍ତୁ ଶିକ୍ଷାଦାନର ପଦ୍ଧତିରେ ଯେଉଁ ପରିବର୍ତ୍ତନ କରିବାକୁ ଆମେ ବାଧ୍ୟ ହେଲୁ, ଏଇଟା ହେଉଛି କରୋନାର ପରିସ୍ଥିତି ବା ଏଇ ଯେଉଁ କୋଭିଡ଼-19 ଆସିଲା ପରଠାରୁ ଆମେ ବାଧ୍ୟ ହେଲୁ ତାକୁ ପରିବର୍ତ୍ତନ କରିବା ଲାଗି। 30% ରିଡ୍ୟୁସ୍ କଲୁ ସିଲାବସ୍। ତାପରେ ଯେଉଁ ଅଫଲାଇନ୍ ଜାଗାରେ ଅନଲାଇନ୍ ପାଠ ପଢ଼ିବାକୁ ପଡ଼ିଲା ଏବଂ ପିଲାମାନଙ୍କର ଯେଉଁ ଗୋଟେ ହୋମ୍ ଟାସ୍କ, କ୍ଲାସରୁମ୍ ଯେଉଁ ସବୁ ଟାସ୍କ ସବୁ ଦିଆଯାଏ, କ୍ଲାସରୁମ୍ରେ ଚେକ୍ କରାଯାଏ, ସେଗୁଡ଼ା ହେଇପାରୁନି ପ୍ରପରଲି। ତେଣୁ ଏ ପଦ୍ଧତିରେ ସେତେଟା ସକ୍ସେସଫୁଲ୍ ହେବ ବୋଲି ଟିଚିଂଟା ମୁଁ ବାକି ଭାବୁନି, କାହିଁକିନା କ୍ଲାସରୁମ୍ ଟିଚିଂର ବିକଳ୍ପ କେଉଁଠି କିଛି ନାହିଁ। ତେଣୁ ଆମେ ବାଧ୍ୟ ହେଉଛୁ ଏଇ ବିକଳ୍ପ ପଦ୍ଧତିକୁ ଆପଣାଇ ନେବା ଲାଗି, ଯେହେତୁ ଆମ ପାଖରେ ଆଉ କିଛି ଅନ୍ୟ ବାଟ ନାହିଁ।
ଜଲି ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି କେବଳ ଆମେ ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବା କିମ୍ବା ସରକାରଙ୍କ ପ୍ରୋସେସକୁ ପୁରା ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଦୋଷ ଦେବା ଅପେକ୍ଷା ପିଲାମାନଙ୍କ କଥା ଯଦି ଦେଖିବା, ପିଲାମାନେ ଯଦି ସ୍କୁଲରେ 4ରୁ 6 ଘଣ୍ଟା ସ୍ପେଣ୍ଡ କରୁଛନ୍ତି, ଘରେ ବାକି ସମୟ ରହୁଛନ୍ତି, ପ୍ୟାରେଣ୍ଟଙ୍କର ମଧ୍ୟ ସେତିକି ରୋଲ୍ ରହୁଛି, ଅଭିଭାବକମାନଙ୍କର ମଧ୍ୟ ସେତିକି ରୋଲ୍ ରହୁଛି କି ଘରେ ଯେତିକି ସମୟ ରହୁଛନ୍ତି ସେମାନଙ୍କୁ ବାହାର ଆଟମୋସ୍ଫିୟର ସହିତ ବହୁତ ଅଧିକା ସେମାନଙ୍କୁ ମିଶିବାର ସୁଯୋଗ ବର୍ତ୍ତମାନ ସମୟରେ ତ ଆଟଲିଷ୍ଟ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିକି ରଖିବାର ଆବଶ୍ୟକତା ରହିଛି। ପିଲାମାନେ ୱାନ୍ ସ୍କୁଲରୁ ପଢ଼ିକି ଆସିଲେ, ଯାହା ସହିତ ବି ମିଶିକି ଆସିଲେ, ଘରେ ସେମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହୁଛି, କିଛି ଲକ୍ଷଣ ରହୁଛି କି ନାହିଁ ପିଲାଙ୍କର, ସେମିତି କିଛି କୌଣସି କାର୍ଯ୍ୟକଳାପରେ ସେମାନଙ୍କର କିଛି ଅଲଗା ସେମାନେ ନଜର ଆସୁଛନ୍ତି କି ନାହିଁ, ଯେମିତି କୋଭିଡର ଯାହା ଯାହା ସିମ୍ପଟମ୍ ଅଛି ତା ଉପରେ ଟିକେ ଗାଇଡ୍ କରିବାର ଆବଶ୍ୟକତା ରହୁନି ଅଭିଭାବକମାନଙ୍କର?
ନିଶ୍ଚିନ୍ତ। ଘରେ ଆମେ ତ, ମୁଁ ନିଜେ ଗୋଟେ ଅଭିଭାବକ, ମୋର ଦୁଇଟା ଛୁଆ, କିନ୍ତୁ ମୁଁ ସେଇ ହିସାବରେ କହିପାରିବି। ମୁଁ ତ ସ୍କୁଲକୁ ଛାଡ଼ିଥିଲି, କିନ୍ତୁ ମୁଁ କରୋନା ହେବାଠାରୁ ପିଲାଙ୍କୁ କୌଣସି ସାମାଜିକ ଇଏରେ ଆମେ ହଜବେଣ୍ଡ ୱାଇଫ୍ ଜଏନ୍ ଗଲେ ବି ମୁଁ ଛୁଆଙ୍କୁ କୌଣସି ଇଏରେ ନେଇକି ଏକ୍ସପୋଜ କରିନି, କାରଣ ଏଇଟା ମୋର ନିଜର ପର୍ସନାଲ ଇଏ କି ଏପର୍ଯ୍ୟନ୍ତ କେଉଁ ମଲ୍ କି ଇଏକୁ ନେଇକି ବି ଏବେ ଜଷ୍ଟ ଟିକେ ସିଚୁଏସନ୍ ବାଗ ହେଲା ପରେ ବୋଧେ ମୁଁ ଛୁଆଙ୍କୁ ବାହାର କରିଥିଲି ତାଙ୍କର ମାନେ ମାଇଣ୍ଡଟାକୁ ଟିକେ ଫ୍ରି କରିବା ପାଇଁ। କିନ୍ତୁ ଯେହେତୁ ଆମେ ଯେମିତି ଜାଣୁଛେ ଏପର୍ଯ୍ୟନ୍ତ କରୋନା ଟୀକା ସେମାନେ ନେଇନାହାନ୍ତି, ଆମେ ଡବଲ ଡୋଜ୍ ନେଇଯାଇଛେ, ଯେଉଁଠିକି ଆମେ ଦେଖୁଛେ ବାଙ୍ଗାଲୋରରେ ଯେଉଁ ମେଡ଼ିକାଲ କଲେଜରେ 66 ପିଲା ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ଡବଲ ଡୋଜ୍ ନେଇସାରିଲା ପରେ ବି ଆଫେକ୍ଟେଡ଼ ହେଇଛନ୍ତି। ତେଣୁ ଯେହେତୁ କରୋନା ଟୀକା, ମୁଁ କହିବି ଯେ ଆମକୁ ଯେତେ ଜଲ୍ଦି ପିଲାଙ୍କୁ ଟିକେ, ଏବେ ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ଆସିଛି ଓମିକ୍ରନ୍ ଯେଉଁଟା, ସେଇଟା ଯେମିତିକି ମାନେ ଆମକୁ କ'ଣ ମାନେ ଡେଲ୍ଟା ଠାରୁ ଡବଲ ଇଏରେ ସେ ଲୋକଙ୍କୁ ଇଏ କରୁଛି, ଆଉ ତାର 40% ବୋଧେ ଆମର ଯେଉଁ ଟୀକା ନେଇଛି ସେଇଟାକୁ ସେ କମେଇ ଦେଉଛି।
ଆଜ୍ଞା।
ତେଣୁ ଏଇଟା ତ ଚାରିଆଡ଼େ ଏବେ ଗୋଟେ ଭୟର ବାତାବରଣ ହେଇଗଲାଣି, ଚୀନରେ ବି ଆସିଗଲାଣି ଯେ ଆମର ଇଣ୍ଡିଆକୁ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏମିତି ଆସିବ ନାହିଁ ବି ସେଇଟା ଆମେ କହିପାରିବାନି।
ହୁଁ ହୁଁ
ତେଣୁ ମୁଁ ଭାବୁଛି ଆମେ ତ ଜାଣୁଛେ, ସାର୍ ଯେମିତି କହିଲେ ଅନଲାଇନ୍ କ୍ଲାସ୍ର ବିକଳ୍ପ ନାହିଁ, ଭଲ ଭଲ ପିଲାମାନେ ସବୁ ଆଫେକ୍ଟେଡ଼ ହେଉଛନ୍ତି, କିନ୍ତୁ ଯେହେତୁ ଆମେ ପରିସ୍ଥିତିର ଦାସ, ଆମକୁ ଏସବୁ ଏବେ ପିଲାଙ୍କ ମାନେ ସେଇ ଟାଇପ୍ର ପାଠଟାକୁ ଆମେ ଏତେ ଇଏ କରିପାରୁନୁ, କାରଣ ପିଲାଙ୍କ ହେଲ୍ଥଟା ଆମ ପାଇଁ ବି ଜରୁରୀ। ତେଣୁ ଟୀକା ନେବା ଯାଏଁ ମୋତେ ଲାଗୁଛି ଆମେ ସେ ମାନେ ଏଇ ସିଚୁଏସନ୍ଟାକୁ ଇଏ କରି ଆମେ ନିଜେ ପ୍ୟାରେଣ୍ଟସ୍ ମାନେ ତ ମୁଁ କହିବା କଥା ସ୍କୁଲରେ ଯେମିତି 6 ଘଣ୍ଟା ଆପଣ କହୁଛନ୍ତି, ସେମାନଙ୍କ ଠାରୁ ଆମର ଡବଲ ମାନେ ଇଏ ଯେ ଆମେ ପିଲାଙ୍କୁ ଠିକ୍ ଭାବରେ ଇଏ କରିପାରିବୁ।
ହୁଁ ନାଇଁ, At least Covid appropriate behaviour ନେଇକି ପିଲାଙ୍କୁ ଆହୁରି ଅଧିକା ବୁଝେଇ ହବ, ପିଲାମାନଙ୍କୁ ଘରେ ବାପା ମା ମାନେ ଅଧିକା ବୁଝେଇ ପାରିବେ।
ୟେସ୍, ହଁ ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ, ହଁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏଇଟା ଓନ୍ଲି ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନ ମାନଙ୍କରେ ହେଇଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ସ୍କୁଲ ଯେଉଁ ଡେ ସ୍କୁଲ ହେଉଛି, ସେମାନେ 2 ଘଣ୍ଟାରୁ 3 ଘଣ୍ଟା ପିଲାଙ୍କୁ ଅଟକାଉଛନ୍ତି।
ଆଜ୍ଞା।
ସେଠି ଟିଫିନ୍ ବ୍ରେକ୍ ନାହିଁ, ଆସେମ୍ବଲି ନାହିଁ, ପ୍ଲେ ଗ୍ରାଉଣ୍ଡ ଯିବାର ନାହିଁ କିମ୍ବା ଲାଇବ୍ରେରୀକି ଯିବାର ନାହିଁ।
ହୁଁ
ତେଣୁ ସେ ଜାଗାରେ ଏତେଟା ଆଫେକ୍ଟ କରିନାହିଁ। ଯେଉଁ ଜିନିଷ ଗୁଡ଼ା ଏବେ ଆମ ନଜରକୁ ଆସୁଛି, ସବୁଗୁଡ଼ା ରେସିଡେନ୍ସିଆଲ ସ୍କୁଲ ଯେଉଁଠି ହଷ୍ଟେଲ ଅଛି, ସେ
ଆଜ୍ଞା,
ଆଜ୍ଞା ଆଜ୍ଞା।
ହଷ୍ଟେଲରୁ ବ୍ୟାପିଛି।
ହୁଁ
କାହିଁକିନା ହଷ୍ଟେଲରେ ସେମାନେ ଫୁଲ୍ ଟାଇମ୍ ରହୁଛନ୍ତି ପିଲାମାନେ, ସେଥିଲାଗି ଏଇଟା।
ସେଇଟା ଗୋଟେ ପଜିଟିଭ ଆସ୍ପେକ୍ଟ ରହିଛି କି ଆଟଲିଷ୍ଟ ସେମାନେ ଯଦି ଇନଫେକ୍ଟେଡ ବି ହଉଛନ୍ତି, ଆଫେକ୍ଟେଡ ବି ହଉଛନ୍ତି, ସେମାନଙ୍କୁ ଗୋଟେ ସଙ୍ଗରୋଧ ବାତାବରଣ ରଖିକି ସେମାନଙ୍କୁ କ୍ୟୁର କରାଯାଇପାରେ, କାରଣ ସେମାନେ ବାହାର ସରାଉଣ୍ଡିଂ ସହିତ ଏତେ ଅଧିକା ମିଶି ନାହାନ୍ତି। କିନ୍ତୁ ଯୁଗଳ ସାର୍, ସେଇ ଗୋଟିଏ ଜିନିଷ ବି ଚିନ୍ତା ବଢ଼େଇ ଦେଉଛି। ବର୍ତ୍ତମାନ ଅଭିଭାବକମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ବି ଆସୁଛି କି କେବଳ ରେସିଡେନ୍ସିଆଲ ସ୍କୁଲରେ କ'ଣ ଏଇ ଗୋଟିଏ ଇନଷ୍ଟାନ୍ସ, ନା ପରବର୍ତ୍ତୀ ସମୟରେ ଅନ୍ୟ ସ୍କୁଲକୁ ବି ସ୍ପ୍ରେଡ୍ କରିପାରେ ଯଦି ପିଲାମାନେ ସତର୍କ ନ ହୁଅନ୍ତି?
ହଁ, ନିଶ୍ଚୟ। ଯେହେତୁ ସେଇ ପିଲାମାନେ ଯେତେବେଳେ ତାଙ୍କ ଅଜାଣତରେ ଅନ୍ୟ ପିଲାମାନଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ମିଶୁଛନ୍ତି, ସେ ଯେଉଁମାନେ ଡେ ସ୍କଲାର ଅଛନ୍ତି, ସେମାନେ ସ୍କୁଲକୁ ଆସୁଛନ୍ତି କି କଲେଜକୁ ଆସୁଛନ୍ତି, ସେମାନେ ସେ ହଷ୍ଟେଲ ବୋର୍ଡ଼ରଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ସେମାନେ ବି ସ୍ଲୋଲି ଇନଫେକ୍ଟେଡ଼ ହେବେ ବୋଲି ବି ଏଇଟା ବି ଆଶା କରାଯାଇପାରେ। ଏବଂ ତାଙ୍କ ପାଖରେ ପଜିଟିଭ୍ ଅଛି କି ନାହିଁ, ମାନେ କୋଭିଡ଼ ଏଇଟା ଅଛି କି ନାହିଁ, ସେଇଟା ବି ଟେଷ୍ଟ କଲେ ଜଣାପଡ଼େ।
ହୁଁ
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଯେଉଁମାନେ ଡେ ସ୍କଲାର, ଯେଉଁ ପିଲାମାନେ ଆସିକି ହଷ୍ଟେଲର ପିଲାମାନଙ୍କ ସାଙ୍ଗେ ମିଶିଛନ୍ତି, ସେମାନଙ୍କୁ ବି କରୋନା କଟକଣାରେ ରଖାଯାଉ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉ, ଯାହାଦ୍ୱାରା କି ଏଟାକୁ ଆଫେକ୍ଟ କରିବା ପାଇଁ ସ୍ପ୍ରେଡ୍ କରିବାରୁ ଆମେ ଅଟକେଇ ପାରିବା ବୋଲି ମୁଁ ଆଶା କରୁଛି।
ହୁଁ ହଷ୍ଟେଲରେ ରହିବା ବେଳେ ବି କୁହାଯାଇଥିଲା ସଫାସୁତୁରା ରଖାଯିବ ହଷ୍ଟେଲକୁ, ସମସ୍ତ ବେଡ୍ ହଉ, ସେମାନଙ୍କ ଶୌଚାଳୟ ହଉ, ସେସବୁକୁ ମଧ୍ୟ ସଫାସୁତୁରା ରଖାଯିବ। ଏବଂ ଯେଉଁ ଗ୍ରୁପରେ ଆମେ ଦେଖୁଥିଲେ ଯୁଗଳ ସାର୍, ଗୋଟେ ଗୋଟେ ରୁମ୍ରେ ଯଦି 6-7 ପିଲା ରହୁଥିଲେ, ସେମାନଙ୍କୁ ରେଷ୍ଟ୍ରିକ୍ଟ କରିକି 1-2 ପିଲା ଭିତରେ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ରଖିବା ପାଇଁ ପୂର୍ବରୁ କୁହାଯାଇଥିଲା। ସେଥିରେ ମଧ୍ୟ ବ୍ୟତିକ୍ରମ ବର୍ତ୍ତମାନ ନଜରକୁ ଆସୁଛି, କାହିଁକିନା ବହୁତ ଗୁଡ଼ିଏ ଜାଗା ଏମିତି ଅଛି, ସେଇ ସବୁ ଯେଉଁ ରେସିଡେନ୍ସିଆଲ ସ୍କୁଲ କଥା ଆପଣ କହୁଛନ୍ତି, ଗାଁ ଗହଳିରୁ ପିଲାମାନେ ଆସିଗଲେ ପାଠ ପଢ଼ିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର କେମିତି କ'ଣ ସେଠାରେ ବ୍ୟବସ୍ଥା କରାଯାଇଛି ତାକୁ ଦେଖିବାକୁ କେହି ନାହାନ୍ତି। ତାକୁ ଦେଖିବ କିଏ?
ନା, ନିଶ୍ଚୟ ଏଇଟା ତ କର୍ତ୍ତୃପକ୍ଷ, ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ସ୍କୁଲ କର୍ତ୍ତୃପକ୍ଷ, ସେମାନେ ଏ ଦିଗରେ କିଛି ପଦକ୍ଷେପ ନେବା ଦରକାର। ସେମାନେ ପଦକ୍ଷେପ ନ ନେବା ଦ୍ୱାରା ଏଇ ପରିସ୍ଥିତି ଘଟିଛି। ଯେଉଁ ପୁରୁଣା ଷ୍ଟାଇଲରେ ଯେମିତି ଗୋଟେ ରୁମ୍ରେ 5 ଜଣ 6 ଜଣ ପିଲା ରହୁଥିଲେ, ସେଇ ମୁଁ ଭାବୁଛି ବୋଧେ ସେଇ ପରିସ୍ଥିତି ସେମିତି ସେଇ ଆକାରରେ ରହୁଛନ୍ତି, ଯାହାଦ୍ୱାରା କି ଜଣେ ଏଫେକ୍ଟ ହେଲା ବେଳକୁ ସେଇ ରୁମ୍ରେ ଥିବା 6 ଜଣ ପିଲାମାନେ ବି ଆଫେକ୍ଟେଡ଼ ହେଉଛନ୍ତି। ଏମିତି ଆସ୍ତେ ଆସ୍ତେ ହଷ୍ଟେଲ ପୁରା ହଷ୍ଟେଲଟାକୁ ସ୍ପ୍ରେଡ୍ କରିଯାଉଛି।
ଆଚ୍ଛା, ବ୍ଲକ ଯେଉଁମାନେ ବିଇଓ ଡିଇଓ ମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ବି ତ ଗୁରୁ ଦାୟିତ୍ୱ ରହୁଛି କି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଦି ସେଇ ସବୁ ଅଞ୍ଚଳରେ ଯାଇକି ସେମାନେ ଦେଖନ୍ତେ, କିମ୍ବା ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଗୋଟେ ଗୋଟେ ଦିନ ଇଣ୍ଟରଭାଲରେ ଯାଇକି ସେମାନେ ଚେକ୍ କରନ୍ତେ ବ୍ୟବସ୍ଥା ପାଳନ ହେଉଛି କି ନାହିଁ, କେତେ ଦୂର ସେମାନେ ଠିକ୍ ଅଛନ୍ତି, ପିଲାମାନେ କେତେ ଦୂର ଠିକ୍ ଅଛନ୍ତି, ତାହେଲେ ତ ଭଲ ହୁଅନ୍ତା।
ଏବଂ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆସାଇନ୍ କରିଛି ଡିଫରେଣ୍ଟ ଜବ୍ସ ବିଓ ଡିଓ ମାନଙ୍କୁ, ସେମାନେ ବି ଇନ୍ସପେକ୍ଟ କରୁଛନ୍ତି। କିନ୍ତୁ ଏଇଟା ସବୁବେଳେ ସମ୍ଭବ ନୁହେଁ ଯେ ସବୁ ସ୍କୁଲ ସେମାନେ ଯାଇ ଦେଖିପାରିବେ।
ହୁଁ
ଏବଂ ଗଲେ କେଉଁଦିନ ମାସରେ କି ସପ୍ତାହରେ ଥରେ ଯାଉଛନ୍ତି କ'ଣ ସ୍କୁଲକୁ, ତ ସେଇ ଦିନଟି ଦେଖିଦେଇ ଆସିଲା ପରେ ତାପରେ ଦିନ କ'ଣ ଘଟୁଛି କେହି ଜାଣିବାର ନାହିଁ।
ହୁଁ
ତେଣୁ ଏଇ କ୍ଷେତ୍ରରେ ଆମେ ନିଜକୁ ନିଜେ ସଜାଗ ନ ରଖିଲେ ଆମେ କରିପାରିବା ନାହିଁ। ଯେଉଁ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ଅଭିଭାବକ, ଏମାନେ ନିଜେ ସଜାଗ ହେବା ଦରକାର, ଯାହାଦ୍ୱାରା କି ପିଲାମାନଙ୍କୁ ଏଥିରୁ ରକ୍ଷା କରାଯାଇପାରିବ। ଏଇଟା ହେଇପାରୁନି, ଯାହାଦ୍ୱାରା କି ଆଜି ଏଇ ପରିସ୍ଥିତି ଘଟିଛି।
ହୁଁ ଝଲି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଜଣେ ଅଭିଭାବକ ହିସାବରେ ଆପଣଙ୍କ ମତ ରଖନ୍ତୁ, ପରବର୍ତ୍ତୀ ସମୟରେ କ'ଣ କରାଯିବାର ଏମିତି ଆବଶ୍ୟକତା ରହିଛି ଯାହାଫଳରେ ଆମେ ହୁଏତ ଆଟଲିଷ୍ଟ ପିଲାମାନଙ୍କୁ ସଂକ୍ରମିତ ହେବାରୁ ବଞ୍ଚେଇ ପାରିବା?
ହଁ, ଯେମିତି ଆପଣ କହିଲେ, ମୁଁ ବି ସେଇ କଥା କହିବି ଯେ ଆପଣ ଯେମିତି କହିଲେ ପ୍ୟାରେଣ୍ଟସ୍ ମାନଙ୍କୁ, ଆମକୁ ତ ନିଜ ପିଲାମାନଙ୍କୁ ବହୁତ ପ୍ରକାର ସଚେତନ ନିଶ୍ଚିତ କରିବାକୁ ପଡ଼ିବ। ତାପରେ ସ୍କୁଲରେ ଯେଉଁ ସେମାନେ ଯାଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ହେଉ, ସ୍କୁଲ ସାର୍ମାନେ, ସେମାନେ ବି ପିଲାମାନଙ୍କ ପାଇଁ ସେମାନେ ଗୋଟେ ମାନେ କ୍ଲାସ୍ର ଆରମ୍ଭରେ ଗୋଟେ ଗାଇଡ଼ଲାଇନ୍ ସେମାନେ ଯେମିତି ପିଲାମାନଙ୍କୁ ଦେଇଦେବା କଥା ଯେ ଆଉ ଏତିକି ଥରେ ମାନେ ଟଏଲେଟ୍ କେତେ ଥର ଯାଇପାରିବ କି ଏମିତି ସାଙ୍ଗ ହେଇକି ସେମାନେ ସଙ୍ଗରୋଧ ହେଇପାରିବେନି, ସେଇଟା ବି କରିବା କଥା। ଆଉ ଆମେ ଆଟଲିଷ୍ଟ ପିଲାମାନେ ସେକେଣ୍ଡ ଡୋଜ୍ ଟୀକା, ସରି, ଟୀକା ନେବା ଯାଏଁ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ସବୁ ପ୍ରକାର ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ ଆଉ।
ଯୁଗଲ ସାର୍, ଭ୍ୟାକ୍ସିନେସନ କଥା ଯେତେବେଳେ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର 18 ପିଲାଙ୍କୁ ଟୀକାକରଣରେ ସାମିଲ କରାଯାଇ ନାହିଁ। ସେମାନଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ମଧ୍ୟ ଖଣ୍ଡା ଝୁଲିକି ରହିଛି କି ଯେକୌଣସି ମୁହୂର୍ତ୍ତରେ ସେମାନେ ଆଫେକ୍ଟେଡ୍ ମଧ୍ୟ ହେଇପାରନ୍ତି ଏବଂ ସେ ନେଇକି ନଜର ରଖିବାର ଆବଶ୍ୟକତା କେବଳ ଯେ ଅଭିଭାବକଙ୍କର ରହିଛି ତା ନୁହେଁ, କେବଳ ଯେ ସ୍କୁଲ କର୍ତ୍ତୃପକ୍ଷଙ୍କର ରହିଛି ତା ନୁହେଁ, ତାଙ୍କ ସରାଉଣ୍ଡିଂରେ ଯେଉଁ କେତୋଟି ଲୋକ ରହୁଛନ୍ତି, ଯେଉଁମାନେ ବି ରହୁଛନ୍ତି, ସମସ୍ତଙ୍କର ମୁଖ୍ୟ ଫୋକସ୍ ରହିବା କଥା କି ସେମାନେ ଯେମିତି ଅନ୍ୟ କାହାକୁ ସଂକ୍ରମିତ ନ କରନ୍ତୁ। ଏହା ପାଇଁ କେବଳ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସେମାନେ ସଠିକ ଢଙ୍ଗରେ ଅନୁପାଳନର ଆବଶ୍ୟକତା ରହିଛି।
ନିଶ୍ଚୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ସେମାନେ ଯଦି ବିଟ୍ ବାଇ ବିଟ୍ ପାଳନ କରିବେ, ତାହେଲେ ଏ କିଛି ମାତ୍ରାରେ ଆମେ ୟାକୁ ରୋକିପାରିବା। ଯେଉଁ ସରକାରୀ କଳ କଥା କହୁଛନ୍ତି, ସରକାରୀ କଳ ୟାକୁ ରୋକିବ? ଖାଲି ସରକାରୀ SOP ଜାରି କରୁଛନ୍ତି, କିନ୍ତୁ ଯେଉଁ କଥା କହୁଥିଲେ ଯେ ସେମାନେ ଯେ ଇନ୍ସପେକ୍ଟ କରିବା କଥା, ସେମାନେ ନିଶ୍ଚୟ ଇନ୍ସପେକ୍ଟ କରୁଛନ୍ତି ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସେମାନେ ବି ଯାଇ ଇନ୍ସପେକ୍ଟ କରୁଛନ୍ତି। କିନ୍ତୁ ସେଇଟା ସେଇ ଦିନ ପାଇଁ କିଛିଟା ରହୁଛି, କିନ୍ତୁ ତା ପରଦିନ ସ୍କୁଲର ବ୍ୟବସ୍ଥାଟା କ'ଣ ହେଉଛି କେହି ଜାଣୁନାହାନ୍ତି।
ଆଚ୍ଛା, ଠିକ ଅଛି। ଯଦି ଆମେ ସ୍କୁଲ ଉପରେ କିଛି ଆକ୍ସନ କିମ୍ବା କାର୍ଯ୍ୟାନୁଷ୍ଠାନ କଥା କହିବା, ଯେମିତି ଗୋଟେ ସ୍କୁଲରୁ କିମ୍ବା ଗୋଟେ ରେସିଡେନ୍ସିଆଲ ସ୍କୁଲରୁ ମନେକର ଆଜି 40-50 ପଜିଟିଭ ବାହାରିଲେ, ପରବର୍ତ୍ତୀ ସମୟରେ ସ୍କୁଲର କର୍ତ୍ତୃପକ୍ଷଙ୍କ ଉପରେ କିମ୍ବା ତାଙ୍କର କିଛିଟା ରେଷ୍ଟ୍ରିକ୍ସନ ଏମିତି ଲଗାଯିବ ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବ ଅନ୍ୟ ସ୍କୁଲ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି।
ନିଶ୍ଚୟ ଯଦି ସେଇ ରକମ ଆକ୍ସନ୍ ନିଆଯାଆନ୍ତା, ତାହେଲେ ନିଶ୍ଚୟ ସେମାନେ ନିଶ୍ଚୟ ସତର୍କ ରୁହନ୍ତେ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟଟାକୁ ଆଗ ଦେଖନ୍ତେ, ତାପରେ ପାଠପଢ଼ା ହୁଅନ୍ତା। କିନ୍ତୁ ଯେଉଁ ହଷ୍ଟେଲଟା କଥା କହୁଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ହଷ୍ଟେଲ ନ ଖୋଲି ଯେଉଁ ଗୋଟେ ଡେ ସ୍କୁଲ ଅଛି, ଡେ ସ୍କଲାର ଅଛନ୍ତି, ସେଇମାନଙ୍କୁ ନେଇ କ୍ଲାସ୍ ଚାଲିଲେ ଭଲ ହୁଅନ୍ତା। ସରକାର ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବା ଦରକାର। ଏଇଭଳିଆ ଶିକ୍ଷାନୁଷ୍ଠାନ ଯେଉଁମାନେ ଏଥିରେ ମାନେ କ'ଣ ତ୍ରୁଟି କରିଛନ୍ତି, ଅସୁବିଧା କରିଛନ୍ତି, ଆଜି ପରିସ୍ଥିତିକୁ ପୁଣି ଜଟିଳ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବା ନିହାତି ଦରକାର।
ଜଲି ମ୍ୟାଡ଼ାମ, ଆମେ ଗୋଟେ ପଟରେ କହୁଛେ ଯଦି ରେଷ୍ଟ୍ରିକ୍ସନ ଅଧିକ କଡ଼ାକଡ଼ି ହେବ କିମ୍ବା ସଂକ୍ରମିତଙ୍କ ସଂଖ୍ୟା ଯଦି ହୁଏତ ନଜରକୁ ଅଧିକ ଆସିଲା, ତାହେଲେ ହୁଏତ ସେମିତି କିଛି ଷ୍ଟେପ୍ ନିଆଯାଇପାରେ ଯେମିତି ଗତ 2 ବର୍ଷ ହେଲା ନିଆଯାଇଛି। ସ୍କୁଲ ବନ୍ଦ ହୋଇପାରେ କିମ୍ବା ସେମାନଙ୍କୁ ଅନଲାଇନ୍ କ୍ଲାସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ କିମ୍ବା ଅଫଲାଇନ୍ କ୍ଲାସେସ୍ ପୁରା ବନ୍ଦ ହୋଇଯାଇପାରେ। ତ କିଛି ନା କିଛି ରେଷ୍ଟ୍ରିକ୍ସନ ହୁଏତ ଆମ ନଜରକୁ ଆସିପାରେ ଭବିଷ୍ୟତରେ ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା। ତାକୁ ରୋକିବା ପାଇଁ ଆମେ ଅଫଲାଇନ୍ କ୍ଲାସେସ୍କୁ ଛାଡ଼ି ଅନଲାଇନ୍ ଟ୍ରାକ୍ରେ ଆଉ କେତେ ନିଜକୁ ସଶକ୍ତ କରିବାର ଆବଶ୍ୟକତା ରହିଛି?
ହଁ, ଅନଲାଇନ୍ କ୍ଲାସ୍ରେ ଆକ୍ଚୁଆଲି ତ ଦେଖିବାକୁ ଗଲେ ପିଲାମାନଙ୍କ ଉପରେ ଡିପେଣ୍ଡ କରେ, କେଉଁ ପିଲା ପଢ଼ୁଛି, କେଉଁ ପିଲା ନ ପଢ଼ୁଛି। ତେଣୁ ସେଇଟା ବି ସେମାନେ ଅନଲାଇନ୍, ମୁଁ ଯେତିକି ଜାଣିବାରେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଅନଲାଇନ୍ କ୍ଲାସ୍ ବହୁତ ଭଲ ଭାବରେ ଚାଲିଛି। ଆଉ ପିଲାମାନେ ମଧ୍ୟ ତାଙ୍କର, କାରଣ ସେମାନେ କପି ବି ମଗାଉଛନ୍ତି ୱିକଲି, ଯେଉଁ ଯେତେବେଳେ ଅଫଲାଇନ୍ ହେଇନଥିଲା। ଆଉ ମୋତେ ଲାଗୁଛି ପିଲାମାନଙ୍କୁ ସେମାନେ ଅନଲାଇନ୍ କ୍ଲାସ୍ କରିକି ମଝିରେ ମଝିରେ ଯେମିତିକି ଡିଭାଇଡ଼ କରିକି ପିଲାମାନଙ୍କୁ ଡାକିକି, ତାଙ୍କର ସମସ୍ତଙ୍କୁ ଏକାବେଳେ ନ ଡାକିକି, କପି ଚେକ୍ କରିକି, ଆଉ କିମ୍ବା 1:1 ବସେଇକି, ଯେମିତି ଏବେ ଯେଉଁ କ୍ଲାସ୍ ଖୋଲିଛି ସେମାନେ ଯେମିତି ମାନେ ପୁରା ଟୋଟାଲ୍ କ୍ଲାସ୍ର ଯେତେ ଷ୍ଟ୍ରେନ୍ଥ ସମସ୍ତେ ଯାଉଛନ୍ତି, କିନ୍ତୁ କି ଗୋଟେ ଦିନ ଇଣ୍ଟରଭାଲରେ ରଖିକି, ୱିକଲି ରଖିକି 3-4 ଦିନ ସେମିତି ପିଲାମାନଙ୍କୁ ଡିଭାଇଡ଼ କରିକି ବି କ୍ଲାସ୍କୁ ଇଏ କରିପାରିବେ। ଆଉ ଅନଲାଇନ୍ ସେଇଟା କଲେ ମୁଁ ଭାବୁଛି ବେଟର୍ ହେବ।
ଯୁଗଲ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା, ବର୍ତ୍ତମାନ ଏଇ କେସ୍ରେ କ'ଣ କରାଯାଇପାରିବ? ଅନଲାଇନ୍ କ୍ଲାସ୍ ଉପରେ ଯଦି ଅଧିକ ଫୋକସ୍ କରିବାକୁ ପଡ଼ିଲା, ଆମକୁ ଆଉ କୋଉ ପଏଣ୍ଟ ଏମିତି ଅଛି ଯୋଉଟାକ ଉପରେ ଟିକେ ନଜର ଅଧିକ ଦେବାର ଆବଶ୍ୟକତା ଅଛି?
ହଁ, ଏଇ ଯେଉଁ ଅନଲାଇନ୍ ଶିକ୍ଷା ପଦ୍ଧତି ଯେଉଁ କଥା କହୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ କନସିୟସ୍ ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ତାଙ୍କ ଘରେ ଗାଇଡ଼ କରୁଛନ୍ତି ଏବଂ ସେ ଅନଲାଇନ୍ କ୍ଲାସ୍ର ସଦୁପଯୋଗ କରୁଛନ୍ତି। କି ଯେଉଁ ପ୍ୟାରେଣ୍ଟ ମାନେ ଏ ବିଷୟରେ କନସିୟସ୍ ନୁହନ୍ତି କିମ୍ବା ଅନ୍ୟ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି, ସେ କ୍ଷେତ୍ରରେ ଦେଖାଯାଉଛି ପିଲାମାନେ ତାଙ୍କର ଅନଲାଇନ୍ କ୍ଲାସ୍ଟାକୁ ଭଲ ଭାବରେ ସେମାନେ ଉପଯୋଗ କରୁନାହାନ୍ତି। ପିଲା ଅନଲାଇନ୍ କ୍ଲାସ୍ ଚାଲିଥିବ, ପିଲା ତାର ସେ ଏଇ ଯେଉଁ ମୋବାଇଲ ଫୋନ୍ରେ ଅନ୍ୟ କ'ଣ ଆକ୍ଟିଭିଟି କରୁଛି, ଏସବୁ କରାଯାଉଛି ଏବଂ ଆସୁଛି, ଖବର ଆସୁଛି, ଏଇଭଳିଆ ଜିନିଷ ହେଉଛି।
ବିଲକୁଲ।
ତେଣୁ ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନଙ୍କର ବି କିଛି ଦାୟିତ୍ୱ ବଢ଼ିଯାଇଛି। ସେମାନେ ଘରେ ଏ ଯେଉଁ ଛୋଟ ପିଲା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଷ୍ଟାଣ୍ଡାର୍ଡ଼ 1 ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ପିଲାମାନେ ଜାଣନ୍ତିନି କ'ଣ କ୍ଲାସ୍ ପାଠପଢ଼ା ହେବ, କ'ଣ ନ ହେବ। ସେଇ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ବଢ଼ିଛି, ସେମାନେ ପିଲାଙ୍କୁ ଗାଇଡ଼ କରିବା ଦରକାର।
ଯଦି ଆମେ ଷଷ୍ଠରୁ ଉପର ପିଲାଙ୍କ କେସ୍ରେ ଏମିତି ଏମିତି ଘଟଣା ନଜରକୁ ଆସୁଛି, ତାହେଲେ ଯେଉଁ କଥା କୁହାଯାଇଛି ସରକାରଙ୍କ ତରଫରୁ, ଜାନୁଆରୀ ହୁଏତ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇପାରେ, ଆପଣଙ୍କୁ ଲାଗୁଛି ସେଟା ହେଇପାରିବ?
ହଁ, ଯଦି ପରିସ୍ଥିତି ସୁଧୁରିଲା ଏବଂ ଭଲ ହେଲା ରହିଲା, ମୁଁ ଭାବୁଛି ଖୋଲା ଯାଇପାରେ। ଷ୍ଟାଣ୍ଡ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜାନୁଆରୀ ମାସରୁ ଖୋଲିବା ଲାଗି ଯେଉଁ ପ୍ରସ୍ତାବ ଅଛି, ଯଦି ପରିସ୍ଥିତି ସୁଧୁରିଗଲା ଏବଂ ନର୍ମାଲ ହେଇଗଲା ସବୁ ସିଚୁଏସନ୍, ତାହେଲେ ସେଇ କେସ୍ରେ ଖୋଲାଯିବ। ଯଦି ପରିସ୍ଥିତି ଖରାପ ହେଲା, ସେଥିଲାଗି ସବୁ ଯାକ ଅଫଲାଇନ୍ କ୍ଲାସ୍ ବି ବନ୍ଦ ହେବ ଏବଂ ଗଲା ବର୍ଷ ଭଳି ସେଇ ପରୀକ୍ଷା ବି ବନ୍ଦ କରାଯିବ। ସବୁକିଛି ବନ୍ଦ କରିବାକୁ ବାଧ୍ୟ ହେବା।
ନିହାତି ସବୁ ଉପରେ ଆମକୁ ଆହୁରି ସତର୍କତା, ଆହୁରି ସଚେତନତା ବର୍ତ୍ତମାନ କରିବାର ଆବଶ୍ୟକତା ରହିଛି ଏବଂ କୋଭିଡ କଟକଣାକୁ ସଠିକ ଢଙ୍ଗରେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ପିଲାମାନଙ୍କୁ ଅଧିକ କେମିତି ସଂକ୍ରମିତ ନ ହେବେ ପିଲାମାନେ, ତା ଉପରେ ବିଶେଷ ନଜର ଦେବାର ଆବଶ୍ୟକତା ରହିଛି। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଜଲି ମ୍ୟାଡ଼ାମ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।